ଦେଖନ୍ତୁ, ଶେଷ ରବିବାର ଯଦିଓ ହୋଇଛି, କିନ୍ତୁ ଏବେ ମଧ୍ୟ କିଛି ଲୋକେ ଘରୁ ବାହାରକୁ ବାହାରୁଛନ୍ତି ସଟ୍ଡାଉନରେ। ଯଦିଓ ପୁରା ମାସେ ଧରି ଅଭ୍ୟାସ କରାଗଲା, ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ରବିବାର ସଟ୍ଡାଉନ୍ ରହିବ। କେବଳ ଅତ୍ୟାବଶ୍ୟକ ବ୍ୟବସ୍ଥାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ। ଧୀରେ ଧୀରେ ଲୋକାଲ ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛି, ଅନେକ ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ ଚାରୋଟି ପାଖାପାଖି ଏହି ସପ୍ତାହରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାସରିଲାଣି, ସର୍ଭେଲାନ୍ସ ଜାରି ରହିଛି, ଜିଲ୍ଲାପାଳଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଉଛି, ତଥାପି ଲୋକେ ସୁଧୁରିବାକୁ ନାରାଜ। ଆଜି ଯେହେତୁ ଜୁନ୍ 30 ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଥିଲା ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ରହିବ, ଆଜି ଏ ହେଉଛି ଶେଷ ଦିନ, ଶେଷ ସଟ୍ଡାଉନ୍ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, ପ୍ରତିଟି ଛକ ଉପରେ ନଜର ରଖାଯାଉଛି। ଯେଉଁମାନେ ବି ଘରୁ ବାହାରୁଛନ୍ତି, ଅବଶ୍ୟ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ପଇଁତରା ମରାଯାଉଛି ସବୁ ଅଞ୍ଚଳକୁ, ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ କିମ୍ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ନ ହୋଇଥିଲେ ମଧ୍ୟ ଯେହେତୁ ସଟ୍ଡାଉନ୍ ରହିଛି ସେ ଅଞ୍ଚଳକୁ ଯାଞ୍ଚ କରାଯାଉଛି। ଏବଂ ପ୍ରତି ଛକରେ ଆଜି ଯଦି ଦେଖିବା ଡମଣା ଏବଂ ଜୟଦେବ ବିହାର ଅଞ୍ଚଳରେ ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି, ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେଉଁମାନେ ଏବେ ମଧ୍ୟ ଅମାନ୍ୟ ରହିଛନ୍ତି ସେମାନଙ୍କଠୁ ଫାଇନ୍ ଆଦାୟ କରୁଛି। ନିର୍ଦ୍ଦିଷ୍ଟ କାରଣ ନ ଦେଖାଇ ପାରିଲେ କ'ଣ ପାଇଁ ଘରୁ ବାହାରକୁ ବାହାରିଛନ୍ତି ସେଥିପାଇଁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଏବଂ ଆପଣ ଗତ ଥର ଶୁଣିଥିବେ ମାସ୍କ ଏଠି ମଧ୍ୟ ମାସ୍କ ଯେଉଁମାନେ ନ ପିନ୍ଧିଥିଲେ ପାଖାପାଖି କୋଟିଏ 25 ଲକ୍ଷ ଟଙ୍କା ସେମାନଙ୍କ ପକ୍ଷରୁ ଆଦାୟ କରାଯାଇଥିଲା। ଅନ୍ୟପଟେ ଯେଉଁମାନେ ଅମାନ୍ୟ ହୋଇଥିଲେ 14 ଲକ୍ଷ ଟଙ୍କା ସେମାନଙ୍କ ପାଖରୁ ଫାଇନ୍ ଆକାରରେ ଆଦାୟ କରାଯାଇଥିଲା। ଏବେ ମଧ୍ୟ ଆଜି ମଧ୍ୟ ଯେହେତୁ ଶେଷ ସଟ୍ଡାଉନ୍ ରହିଛି, ଆଜି ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି କମିଶନ ପୋଲିସ, ଏବଂ ଯେଉଁମାନେ ଅମାନ୍ୟ ରହିଛନ୍ତି ସେମାନଙ୍କ ପକ୍ଷରୁ ମଧ୍ୟ ସେ ଜୋରିମାନା ବାବଦରେ ଆଦାୟ କରାଯାଉଛି ଯେଉଁମାନେ କାରଣ ଦେଖାଇ ପାରୁନାହାନ୍ତି। ଏପଟେ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ମୋର କାରକୁ ଅଟକାଯାଉଛି, ପ୍ରତିଟି ଲୋକଙ୍କୁ ଅଟକାଯାଉଛି, ପଚରାଯାଉଛି, ସେମାନେ ନିଜର ପରିଚୟ ପତ୍ର ବାହାରକୁ ବାହାରିବାର ଉଦ୍ଦେଶ୍ୟ ମଧ୍ୟ ଜଣାଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ରଶ୍ମି, ଦେଖନ୍ତୁ ଦୁଇ ପଟେ କାର୍ ଅଟକିଛି, ଯେଉଁ କାର୍ କାହିଁକି ଘରକୁ ବାହାରିଛି ଏବଂ ବିନା ଅନୁମତିରେ ବାହାରିଛି ଯେନ୍ ତେଣୁ ଅଟକାଯାଇଛି। ଏପଟେ ବାଇକ୍ ମଧ୍ୟ ଅଟକିଛନ୍ତି, କିଛି ଲୋକଙ୍କୁ ମଧ୍ୟ ଅଟକାଯାଇଛି। ତେଣୁ ସେମାନଙ୍କୁ ଏତେ ଦିନ ହୋଇଗଲା କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ, ତଥାପି ଘରକୁ ବାହାରୁଛନ୍ତି ଯେତେବେଳେ ଗୋଟେ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଉଛି। ଭାଇ, ଆପଣ ଆଜି ପୁଣି ଯେହେତୁ ସଟ୍ଡାଉନ୍ କୁହା ସରିଛି, ଘୋଷଣା ସରିଛି, ଲଗାତାର ମାସେ ଧରି ଆପଣ ଗଣମାଧ୍ୟମ ଦେଖୁଛନ୍ତି, ପୋଲିସ ପକ୍ଷରୁ ପଇଁତରା ମରାହେଉଛି, ଯାଞ୍ଚ, ଆପଣ କେମିତି ଘରୁ ବାହାରିଲେ?
ଟିକେ ସିଆଡ଼କୁ ପଳେଇଲେ। ଆରେ ସେ ଗୋଟେ କାମ ଟିକେ ବାକି ଥିଲା ତ ସେଇଟା ପାଇଁ ଅଧଘଣ୍ଟା ଘଣ୍ଟାଟାର କାମ।
ଜୀବନଠୁ ଆଜ୍ଞା କାମ ବଢ଼ିଯାଇଛି।
ନା ସେଇଟା ତ ନୁହେଁ, ସେଇଟା ଗୋଟେ ଏମର୍ଜେନ୍ସି କାମ ଥିଲା।
ଏମର୍ଜେନ୍ସି କ'ଣ? ଏମର୍ଜେନ୍ସି କାମ ଆଜ୍ଞା?
ସେଇଟା ଟିକେ ଜଣଙ୍କର ତାଙ୍କର ଦେହ ଟିକେ ନଥିଲା, କହିଲେ ଏଇଟାକୁ କରିଦେଲା ପରେ ଆମର।
ଆପଣଙ୍କ ପାଖରେ କିଛି ଅନୁମତି ପତ୍ର ଥିଲା ନା ସେ ମନକୁ ପୋଲିସ ଅଟକେଇଲେ ଆପଣଙ୍କ ପାଖରେ? ଆପଣ ସଟ୍ଡାଉନରେ ବାହାରକୁ ବାହାରିବା ପାଇଁ କିଛି ପରମିସନ୍ ଥିଲା ଆପଣଙ୍କ ପାଖରେ?
ପରମିସନ୍ ମେଡ଼ିକାଲ କାଗଜ
ଅଛି। ଆପଣ ଦେଖାଇଲେନି ପୋଲିସ? ପୋଲିସ କାହିଁକି ଆପଣଙ୍କୁ ତାହେଲେ ଅଟକାଇଛି?
ଅଟକେଇଛି, ବାବୁ ଆସିଲେ ବାବୁଙ୍କ ସାଙ୍ଗରେ ଯିବୁ।
ବାବୁ ଆସିଲେ। ନିହାତି ଶୁଣୁଥିଲେ, ଅନୁମତି ପତ୍ର ନାହିଁ, ତେଣୁ ନିହାତି ଭାବରେ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଇଛି।
ଅତୁଲ୍ୟ, କୋଉଠି ନା କୋଉଠି କହିପାରିବା କି ଏଭଳି ବାହାନା କରିବା ରୀତିମତ ଭାବରେ ଲୋକଙ୍କର ଅଭ୍ୟାସ ହୋଇଯାଇଛି।
କେବଳ ଏ ବ୍ୟକ୍ତି ବିଶେଷ ପଛରେ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଅନେକ ଗାଡ଼ିକୁ ପୋଲିସ ଅଟକାଇଛି, ଯେଉଁମାନଙ୍କ ପକ୍ଷରୁ ଜୋରିମାନା ଆଦାୟ
ଏବଂ ଯଦି କହିବା ଏପର୍ଯ୍ୟନ୍ତ ତ ଦେଖିବା ସଟ୍ଡାଉନ୍ ବାରମ୍ବାର ମଧ୍ୟ କରାଯାଉଛି, କିନ୍ତୁ ଲୋକେ ସୁଧୁରିବାକୁ ନାରାଜ। ଲୋକେ ଏଭଳି ଭାବରେ କିଛି ନା କିଛି ବାହାନା କରି ବାହାରକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।